ରଥକାଠ ଅନୁକୂଳ ପାଇଁ ଯାଞ୍ଚ କାରୀ ଦଳଙ୍କ ନୟାଗଡ଼ ଗସ୍ତ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ୨୦୨୨ ରଥ ନିର୍ମାଣ ଉଦେଶ୍ୟରେ ରଥ ସଂହିତା ମୁତାବକ ଜଙ୍ଗଲ ବିଭାଗ ଯୋଗାଉଥିବା କାଠ ଅନୁକୂଳ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବଡ଼ମୂଳ ସ୍ଥିତ ମା ବଡ ରାଉଳ ଠାକୁରାଣୀଙ୍କ ପୂଜା ନିମନ୍ତେ ଆଜି ଅପରାହ୍ନ ୨ ଘଟିକାରେ ୩ ଜଣିଆ ଯାଞ୍ଚ କାରୀ ଦଳ ତତ୍ୱାବଧାରକ ଶ୍ରୀ ସୁଦର୍ଶନ ମେକାପ, ରଥ ଅମିନ ଶ୍ରୀଲକ୍ଷ୍ମଣ ମହାପାତ୍ର ଏବଂ ଭୋଇ ସର୍ଦାର ଶ୍ରୀ ରବି ଭୋଇ ନୟାଗଡ଼ ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି ମା ବଡ଼ ରାଉଳଙ୍କଠାରେ ପୂଜାର୍ଚ୍ଚନା ପରେ ରଥ ନିର୍ମାଣ ପାଇଁ ଯାଞ୍ଚ କାରୀ ଦଳ ଗଛ ଚିହ୍ନଟରେ ବାହାରିବେ। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।